ନମସ୍କାର, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ମୋ କିଚେନରେ ବନାଉଛି ଚିଲ୍ଲୀ ଛୋଲେ, ଯେଉଁଟାକି ଛୋଲେର ଗୋଟେ ଡିଫରେଣ୍ଟ ଆଇଟମ୍। ସେଥିପାଇଁ ଆମକୁ କ'ଣ ଦରକାର ଚାଲନ୍ତୁ ଆମେ ଦେଖିବା। ଛୋଲେ ଯେଉଁଟାକି କାଲି ରାତିରୁ ମୁଁ ତାକୁ ବତୁରେଇ ଦେବାରୁ ଇଏ ଟିକେ ବଡ଼ ବଡ଼ ଦାନା ହେଇଯାଇଛି। ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, କର୍ଣ୍ଣଫ୍ଲୋର୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ବଡ଼ ଚାମଚ, କ୍ୟାପ୍ସିକମ୍ ଟିକେ ବଡ଼ ବଡ଼ କରି କାଟିବେ, ପିଆଜ ଟିକେ ବଡ଼ କାଟିବେ, ଚିଲି ମୁଁ ଯେଉଁଟାକି ମାନେ ଲଙ୍କାକୁ ଦୁଇ ଭାଗ କରି ବଡ଼ ବଡ଼ ସାଇଜ୍ କରିଦେଇଛି, ସ୍ପ୍ରିଙ୍ଗ ଅନିଅନ୍ ଏବେ ସିଜନରେ ଏଇଟା ମିଳୁଛି, ଯଦି ନ ମିଳିଲା ବି କିଛି ପ୍ରୋବ୍ଲେମ୍ ନାହିଁ। ରସୁଣ ତାକୁ ଛୋଟ ଛୋଟ କରିକି ଏମିତି କାଟିଦେବେ, Soya sauce, chilli sauce, tomato sauce ଆଉ ରିଫାଇନ୍ ତେଲ। ଦେଖନ୍ତୁ, ଛୋଲେକୁ ଗୋଟେ ପ୍ରେସର କୁକରରେ ପାଣି ନେଇ ତା ଦେହରେ ଗୋଟେ ବଡ଼ ଚାମଚ ଲୁଣ ପକାଇବେ। ଆଉ ୟାକୁ ଏବେ ମୁଁ 3ଟା ସିଟି ଦେଉଛି, କାରଣ ମୁଁ କାଲି ରାତିରୁ ଯେହେତୁ ବତୁରେଇ ଦେଇଛି ତ ଇଏ ଟିକେ ଦାନା ବଡ଼ ବଡ଼ ହେଇଛି। ଯିଏ ସକାଳୁ ବତୁରେଇଥିବେ, ଧର ମନେ ନଥିବ ତ ସେମାନଙ୍କର, ନହେଲେ ସେମାନେ ଗରମ ପାଣିରେ ବି ୟାକୁ ବତୁରେଇ ପାରିବେ। ଆଉ ବତୁରେଇଲେ ତାଙ୍କର 4ରୁ 5 ସିଟି ଦରକାର ହେବ। ଆଉ ମୁଁ ଏଇଥିପାଇଁ ଏବେ 3ଟା ସିଟି ୟୁଜ୍ କରୁଛି। ଦେଖନ୍ତୁ, ଛୋଲେ ଗୁଡ଼ା ଭଲକିନା ସିଝି ବି ଗଲା। ଆଉ ଏଇ ଦେଖନ୍ତୁ, ବଢ଼ିଆ କିନା ସିଝି ଯାଇଛି। ବେଶୀ ସିଝିନି କି କମ୍ ସିଝିନି, ଠିକ୍ ଯେମିତି ଆମର ଦରକାର ସେମିତି ସିଝିଛି। ଆଉ ୟାକୁ ଏବେ ମୁଁ ଟିକେ ଛାଣିକି ରଖିଦେଇଛି, ୟାକୁ ଆମେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ୟାକୁ ଏବେ ଛାଣି ଦେଇଛି ଯେଉଁ ପାଣି ଥିଲା। ତ ଏବେ ଚାଲନ୍ତୁ ୟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଆମକୁ ଲୁଣ, ଯେଉଁଟାକି ପ୍ରଥମେ ଆମେ ଲୁଣ ନେଇକି ତାକୁ ସିଝେଇଥିଲେ, ସେଥିପାଇଁ ଏବେ ମୁଁ ହାଫ୍ ସ୍ପୁନ୍ ଲୁଣ ୟା ସ୍ୱାଦ ଅନୁସାରେ ଲୁଣ, half spoon tomato sauce, half spoon chilli sauce, ଗୋଟେ ସ୍ପୁନ୍ ସୋୟା ସସ୍, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଛୋଟ ପିଲା ଯଦି ଆପଣ ଘରେ ଖାଉଥିବେ ତେବେ ଲଙ୍କାଟା କମେଇ ପାରନ୍ତି। ଆଉ କର୍ଣ୍ଣଫ୍ଲୋର୍ 2ଟା ବଡ଼ ଚାମଚ ଦେଇକି ୟାକୁ ଭଲକିନା ଗୋଳେଇ ଦିଅନ୍ତୁ। ଆଉ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଥିରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ପକାଇବେ। ଆଉ ପୁଣି ଆଉଥରେ ଗୋଳେଇ ୟାକୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଯାଇଛି ଆଉ ତାକୁ ଗରମ କରିବା ପାଇଁ ବସେଇ ଦେଇଛି। ଆଉ ତେଲ ବି ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, 15 ମିନିଟ୍ ହେଇଯାଇଛି। ଆମର ମ୍ୟାରିନେଟେଡ଼ ଯେଉଁ ଛୋଲେ ଅଛି ତାକୁ ଆମେ ଏଥିରେ ପକେଇ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଫ୍ରାଏ ହେଇଗଲେ ତାକୁ ଏମିତି ଟିକେ ଟିକେ କାଢ଼ି ନେକ୍ସଟ ବ୍ୟାଚ୍ ୟା ନେକ୍ସଟ ଲଟ୍ଟା ଆମେ ପକେଇବା। ଦେଖନ୍ତୁ, ଏଇ ଯେଉଁ ମସଲା ଆମେ ଗୋଳେଇଥିଲେ ସେଇ ଜାଗାରେ ଆମେ ଏଇନା କ'ଣ କରିବା, ଆମର କ୍ୟାପ୍ସିକମ୍, ପିଆଜକୁ ନେଇ ସେ ମସଲାରେ ଗୋଳେଇ ଦେବା। ଏମିତି ଗୋଳେଇ ଦେବା ଟିକେ ଯାହା ବଳିଛି। ଆଉ ଉପରେ ଟିକେ କର୍ଣ୍ଣଫ୍ଲାୱାର ପୁଣି ପକେଇଦେବା, ପୁଣି ଟିକେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ପକେଇ ଏହାକୁ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଇଯାଇଛି। ଏବେ ସେଇ ଗରମ ତେଲରେ ଆମେ ଏଇ ଯେଉଁ ମ୍ୟାରିନେଟ୍ କରିଛେ କ୍ୟାପ୍ସିକମ୍ ଆଉ ପିଆଜକୁ ପକେଇଦେବା, ତାକୁ ଟିକେ ଭାଜିଦେବା। ଆପଣ ଛାଣିଲା ବେଳେ ଯଦି ଅଧିକ ତେଲ ଦେଇଛନ୍ତି ତାହେଲେ ଆପଣ ତେଲଟା ବାହାର କରିଦେବେ। ଆପଣଙ୍କୁ ଯେତିକି ଦରକାର ତେଲ ଆପଣ ସେତିକି ୟୁଜ୍ କରିବେ। ଦେଖନ୍ତୁ, ଏଇଟା ବେଶୀ ଆମେ ଫ୍ରାଏ କରିବାନି, କାରଣ ଯେଉଁ ଚିଲ୍ଲି ଟାଇପ୍ର ଆଇଟମ୍ ଗୁଡ଼ା ଟିକେ କଚ କଚ ରହିବାଟା ଭଲ, ମାନେ ହାଫ୍ ଫ୍ରାଏ ହାଫ୍ କଞ୍ଚା ଏମିତିଆ। ଆ ଦେହରେ ଏବେ ଆମର ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଅଛି, ଆମେ ସବୁ ପକାଇଦେବା। ଲୁଣ ପ୍ରଥମେ ଆମେ ପକାଇଥିଲେ, ଏବେ ଟିକେ ଅଳ୍ପ ପକାଇବା ୟା ସ୍ୱାଦ ଅନୁସାରେ। ଉପରେ ଏବେ ଆମର ଲଙ୍କା ଯେଉଁ ନେଇଛେ, ଲଙ୍କା, କଞ୍ଚା ଲଙ୍କା ପକାଇବା ଆଉ ରସୁଣ ଯେଉଁ ନେଇଛେ, ରସୁଣ ପକାଇବା। ଆପଣ ଅଜିନୋମୋଟୋ ୟା ଚାଇନିଜ୍ ସଲ୍ଟ ଚାହିଁଲେ ପକାଇ ପାରିବେ, ଯେଉଁଟାକି ୟାର ଫ୍ଲେଭରଟା ଆହୁରି ଟେଷ୍ଟି କରିଦିଏ। ମୁଁ ଏଥିରେ ୟୁଜ୍ କରିନି, କିନ୍ତୁ ଆପଣ ଚାହିଁଲେ ଏଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ଇଏ ପିଆଜ ଆଉ କ୍ୟାପ୍ସିକମ୍ ଅଧା ଅଧା ଭାଜି ହେଇଗଲା। ମୁଁ ଏବେ ମୋର ଭଜା ଛୋଲେକୁ ୟା ଦେହରେ ପକାଇବି। ଏବେ ମୋର ସୋୟା ସସ୍ ଯେଉଁ ଅଛି, ତାକୁ ଟିକେ ପକାଉଛି, ଚିଲି ସସ୍ ଆଉ ଟମାଟୋ ସସ୍ ଆଉ ଟିକେ କଲର୍ ପାଇଁ ରେଡ଼୍ ଚିଲି ପାଉଡ଼ର ପକାଇ ଟିକେ ସମୟକୁ ଫ୍ରାଏ କରୁଛି। ଇଏ ଦେଖନ୍ତୁ, ଏବେ ଡ୍ରାଏ ହେଇଗଲା। ୟାର ନାଁ ଏବେ ଡ୍ରାଏ ଚିଲ୍ଲୀ ଛୋଲେ ବି ହେଇଗଲା। ଆପଣ ଏବେ ବି କାହାକୁ ଯଦି ଡ୍ରାଏ ଦେବାକୁ ଚାହୁଁଛନ୍ତି, ଆପଣ ଏବେ ସର୍ଭ କରିପାରିବେ। ନହେଲେ ଟିକେ ଏମିତି କର୍ଣ୍ଣଫ୍ଲୋର୍ ପାଣି କରିକି ଦେଖନ୍ତୁ, ଏଥିରେ ପକାଇଦେଲେ ସେ ସ୍ଲାଇଟଲି ଗ୍ରେଭି ହେଇଯିବ। ଟିକେ ସମୟ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଏବେ ଉପରେ ଆମର ନେଇଥିବା ସ୍ପ୍ରିଙ୍ଗ ଅନିଅନ୍ ଏମିତି ପକାଇଦେବା ଆଉ ଟିକେ ଅଧିକ ହାଇ ଫ୍ଲେମ୍ ଦେଇକି ଆପଣ ଗ୍ୟାସ୍ ବନ୍ଦ କରିଦେବେ, କାରଣ ଚାଇନିଜ୍ ଆଇଟମ୍ଟା ଟିକେ ହାଇ ଫ୍ଲେମ୍ରେ ଫାଇନାଲ୍ ଟଚ୍ ଅପ୍ କଲେ ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ଏମିତି ଟିକେ ବୁଲେଇ ଦିଅନ୍ତୁ, ବାସ୍ ହେଇଗଲା। ଆପଣ ଏବେ ବନ୍ଦ କରିଦେବେ। ଦେଖନ୍ତୁ, କେତେ ଜଲ୍ଦି ବନିଗଲା ଚିଲ୍ଲୀ ଛୋଲେ। ଆଉ ଛୋଲେର ଗୋଟେ ଡିଫରେଣ୍ଟ ଆଇଟମ୍ ବି ଚାଇନିଜରେ ଆପଣ ଯାଉଛି, ତ ଆପଣ ୟାକୁ ଷ୍ଟାର୍ଟର ଭାବରେ ୟୁଜ୍ ବି କରିପାରିବେ। ଆଉ ଗ୍ରେଭି ଟିକେ ହେଇଗଲେ ଆପଣ ତାକୁ ରୁଟି ପରଟା ସହିତ ବି ଖାଇପାରିବେ। ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ମୋ ଚ୍ୟାନେଲ ସବସ୍କ୍ରାଇବ୍ କଲେ ଆପଣ ବହୁତ ସାରା ଏମିତି Chinese item, veg, non veg ଆଉ ବିନା ପିଆଜ ରସୁଣର ବହୁତ ସାରା ଆଇଟମ୍ ପାଇବେ। ଆଉ ଭଲ ଲାଗିଲେ ସେୟାର, ଲାଇକ୍ ଆଉ କମେଣ୍ଟ ଦେବା ଭୁଲନ୍ତୁନି। Thank you.